ନମସ୍କାର, ମୁଁ ରାଜୁ ଆଜ୍ଞା। ଆଜି ସେ ସସ୍ମିତା ଭଉଣୀଙ୍କ ପାଇଁ ଗୋଟେ ନୂଆ ଟପିକ୍ ଅଛି ଆଜ୍ଞା। ସମସ୍ତେ ସେ ସସ୍ମିତା ଭଉଣୀଙ୍କ ଭିଡ଼ିଓ ଏପରି ଭାବରେ ଭାଇରାଲ କରୁଛନ୍ତି, ଟୋଟାଲ ମିଛ ଆଜ୍ଞା। ଏବେ ରିସେଣ୍ଟଲି ଆମ ପଛପଟରେ ଯେଉଁ ବ୍ୟାକ୍ ୱାଲପେପର ଅଛି, ଆପଣ ଦେଖିପାରୁଥିବେ ଯେ କି ହିମେଶ ରେଶମିଆ 30 ଲକ୍ଷ ଟଙ୍କା ଦେଲେ, ହିନ୍ଦୀରେ ଗୀତ ଗାଇବା ପାଇଁ ସସ୍ମିତା ଏବେ ଆଗଉଛି। ଆଜ୍ଞା, ମିଛ କ'ଣ ପାଇଁ କହୁଛନ୍ତି ଆପଣ? ଆପଣ ମିଛ କହି ଯେଉଁ ଲକ୍ଷେ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଭ୍ୟୁ ନେଇଯାଉଛନ୍ତି, ସେଇଟା ଆପଣଙ୍କୁ କ'ଣ ଭଲ ଲାଗୁଛି? ଆପଣ ମିଛ କହି ଜଣଙ୍କ ନାଁରେ ଯେଉଁ ବଦନାମୀ କରିବାଟା କ'ଣ ଠିକ୍? ଆପଣ ସେ ସସ୍ମିତା ଭଉଣୀକି ସାହାଯ୍ୟ କରନ୍ତୁ ଆଜ୍ଞା, ହେଲ୍ପ କରନ୍ତୁ, ତାଙ୍କ ଭିଡ଼ିଓ ଦେଖାନ୍ତୁ, ତାଙ୍କ ଗୀତ ଦେଖାନ୍ତୁ। ତ ତାଙ୍କର କୌଣସି ବି କାହାଣୀ, ଆପଣ ରିଏଲ୍ କାହାଣୀ କ'ଣ କୁହନ୍ତୁ, ଯେଉଁଟା ସତ କାହାଣୀ କୁହନ୍ତୁ, ସେଇଟା ବହୁତ ସୁନ୍ଦର ଲାଗିବ। ଆପଣ ଏ ଯେଉଁ ମିଛ କାହାଣୀ ପରିପ୍ରକାଶ କରୁଛନ୍ତି ୟୁଟ୍ୟୁବରେ, ତ ସେଇ ଜିନିଷଟା ବହୁତ ଆକ୍ଚୁଆଲି ଯେଉଁମାନେ ସପୋର୍ଟ କରୁଛନ୍ତି ସସ୍ମିତା ଭଉଣୀକି, ସେମାନଙ୍କୁ ବାଧୁଛି। ମୋତେ ନିହାତି ଭାବରେ କଷ୍ଟ ହେଲା। ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖିଲି ଆଜ୍ଞା କି ହିମେଶ ରେଶମିଆ 30 ଲକ୍ଷ ଟଙ୍କା ଦେଉଛି, କିଏ କହୁଛି ବିଲିୟନର ବନିଗଲାଣି ସସ୍ମିତା। ଆରେ, ଏପର୍ଯ୍ୟନ୍ତ ତାଙ୍କ ଘର ହେଇନି ୟାର। ହଁ, ତାଙ୍କ ଘର ଏପର୍ଯ୍ୟନ୍ତ ହେଇନି, ସେଇ ଚାଳ ଘର, ଜାଗା ବି ତାଙ୍କର ନୁହଁ, ସେ ଗଭର୍ଣ୍ଣମେଣ୍ଟ ଜାଗାରେ ସେ ରହୁଛନ୍ତି। ତମେ ନିଜେ ହେଉଛି ଭ୍ୟୁ ପାଇଁ ତମେ ମାନେ ଗୋଟେ ସାଜିଶ ଚଲେଇକି ଗୋଟେ ସେ ବିଲିୟନିୟର ହେଇଗଲା, ତାକୁ 30 ଲକ୍ଷ ଟଙ୍କା ଦେଲା, ସେ ହିନ୍ଦୀର ଗାଇବ, ଏସବୁ କ'ଣ ଆଜ୍ଞା? ହଁ, ଆପଣ ଯେଉଁ ଭ୍ୟୁ ନେଇ କମଉଛ କି ଦଉଛ ତାକୁ? ଯେଉଁଟା ଦେଖେଇବାର ଅଛି, ତା ଲାଇଫ୍ ପାଇଁ ଯେଉଁଟା ସେଭ୍ ହେବ, ସେଇ ଜିନିଷ ଆପଣ ଦେଖାଉନାହାନ୍ତି। ଆପଣ ତାଙ୍କ ଗୀତ ଦେଖାଉନାହାନ୍ତି, ତା ବିଷୟରେ କିଛି ଭଲ କଥା କହୁନାହାନ୍ତି। ଆପଣ ଇଏ ଥମ୍ବନେଲ୍ରେ ରଖିଦେଉଛନ୍ତି ଅଲଗା, ଭିଡ଼ିଓ ଦେଖାଉଛନ୍ତି ଅଲଗା। ତ ଲୋକମାନେ ଆପଣଙ୍କୁ ସିନା ଦେଖୁଛନ୍ତି, କି ନେକ୍ସଟ ଟାଇମ୍ ଦେଖିବେନି ନା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ। ହଁ, ଆପଣଙ୍କର ଭ୍ୟୁ ପଳେଇବ, କିନ୍ତୁ ଫଲୋଅର୍ସ ରହିବ ଯିବନି। କାହିଁକି ଯିବନି? ଆପଣ ଭାବନ୍ତୁ, ଆପଣ ମିଛ କହୁଛନ୍ତି, ଲେଖିଛନ୍ତି ଗୋଟେ, ଦେଖାଉଛନ୍ତି ଗୋଟେ। ଯେତିକି ଫଲୋଅର୍ସ ଥିବ ସେତିକି ଥିବ, କାରଣ ସମସ୍ତେ ଜାଣିପାରିବେ ନା ଅଟୋମେଟିକାଲି। ସତ ଘଟଣାଟି ଦେଖନ୍ତୁ, ତାଙ୍କର ନୂଆ ନୂଆ ଗୀତ ଦେଖାନ୍ତୁ, ତାଙ୍କୁ ଆଗକୁ ଯିବା ପାଇଁ ଦେଖାନ୍ତୁ। ଆଉ ଏହିପରି ଭାବରେ ଆପଣ ଯେଉଁ ସିଷ୍ଟମ୍ କରି ଦେଖାଉନାହାନ୍ତି, ମିଛ ପ୍ରହସନ ଏସବୁ। ଆଜ୍ଞା, ମୁଁ ଏଇ ଭିଡ଼ିଓରେ ଠିକ୍ କହିଲି କି ଭୁଲ କହିଲି, ନିଶ୍ଚିତ ଭାବରେ ମୋର ଯେତିକି ସପୋର୍ଟ କରୁଛନ୍ତି ସସ୍ମିତା ଭଉଣୀକି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଜ୍ଞା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ like, comment, share and subscribe ନିହାତି କରିବେ। ରହୁଛି ଆଜ୍ଞା, ନମସ୍କାର।